ମୁଁ ତ ଲିଟରାଲି ଅବସେସ୍ଡ ହୋଇଗଲି ହ୍ୟାଣ୍ଡମେଡ୍ ଜିନିଷରେ। ଇନଷ୍ଟାଣ୍ଟ ମାଟିରେ ବନାଯାଉଥିଲା, ହାତରେ, ସେ ପୁଣି ଷ୍ଟାଚୁ। ମୋତେ ଏତେ ଭଲ ଲାଗିଲା ଯେ ମୁଁ ମଧ୍ୟ କହିଦେଲି ମୋତେ ବି ଟ୍ରାଏ କରିବାର ଅଛି। ଏଇଟା ଥିଲା ମୋର ଆଜି ଫେଭରେଟ୍ ମୋମେଣ୍ଟ। ଟେରାକୋଟା ଓ ହ୍ୟାଣ୍ଡମେଡ୍ର ମ୍ୟାଜିକ୍ ଦେଖିକି ତ ମୁଁ ପୁରା ଫିଦା ହେଇଯାଇଥିଲି ଆଉ ଏମାନଙ୍କ ପାଇଁ ମୋର ରେସ୍ପେକ୍ଟ ଆହୁରି ବଢ଼ିଯାଇଥିଲା, because ଆମେ ଦୋକାନରେ ଖାଲି କିଣିଥାଉ, ବଟ୍ ତା ପଛର ମେହନତ ଆମକୁ ଜଣା ନଥାଏ। ଜୁଏଲେରି ବି ସେମାନେ ୟୁନିକ୍ ଷ୍ଟାଇଲରେ ବନଉଥିଲେ। ଏସବୁ ଦେଖିକି ଆଗକୁ ବଢ଼ିଲି ତ ମୁଁ ଦେଖିଲି ହ୍ୟାଣ୍ଡଲୁମ୍ର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେମାନେ କାଠର ଲୁମ୍ରେ ବନଉଥିଲେ। ଆଉ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଆଇର ଗୋଟେ ଫଟୋ ବୁଥ୍ ଥିଲା। ଆପଣ ଶାଢ଼ୀ କିଣିବା ପୂର୍ବରୁ ଭର୍ଚୁଆଲ ଭାବରେ ଦେଖିପାରିବେ ଯେ ପିନ୍ଧିଲେ କେମିତି ଲାଗିବ। ସୋ କୁଲ୍ ଆଣ୍ଡ ଫ୍ୟୁଚରିଷ୍ଟିକ୍ ନା? ତାପରେ ମୋର ଶପିଂ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଫାଷ୍ଟ କାଠର ବ୍ୟାଙ୍ଗଲ୍ସ କିଣିଥିଲି, ଦେନ୍ ସମ୍ବଲପୁରୀର ଗୋଟେ ବ୍ୟାଗ୍ କିଣିଥିଲି। ଷ୍ଟଲ୍ ନମ୍ବର ମୁଁ ମେନସନ୍ କରିଦେଇଛି ସ୍କ୍ରିନ୍ରେ। ଦେନ୍ ମୁଁ ଗୋଟେ ବ୍ୟାଗ୍ କିଣିଥିଲି ଏଇ ଯୋଉଠିକି ₹100 ଫିକ୍ସ ରେଟ୍ ଥିଲା। ଏଇଠି ସବୁ ବହୁତ ସାରା ଟେଡି ମିଳୁଥିଲା, ଯୋଉଠିକି 150 ଥିଲା। ଆଉ ଦେନ୍ ମୁଁ ଟିଫିନ୍ ବ୍ୟାଗ୍ କିଣିଥିଲି, ଯୋଉଟାକି ₹100 ଷ୍ଟାର୍ଟ ହେଇଥିଲା। କଶ୍ମୀରି ଝୁମ୍କା ଏଇ ଷ୍ଟଲ୍ରୁ କିଣିଥିଲି, ଯୋଉଟାକି 350 ରହୁଥିଲା। ଦେନ୍ ମୁଁ ଆଗକୁ ଗଲା ପରେ ବହୁତ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲର ଗୋଟେ ଷ୍ଟଲ୍ ଦେଖିଥିଲି। ୟାର ଷ୍ଟଲ୍ ନମ୍ବର ମୁଁ ଆକ୍ଚୁଆଲି ଭୁଲି ଯାଇଛି ଦବା ପାଇଁ, ମତଲବ ମୁଁ ମନେ ନାହିଁ ତାକୁ ରେକର୍ଡ କରିବା ପାଇଁ। ବଟ୍ ବ୍ୟାଙ୍ଗଲ ସେଠି ଆପଣଙ୍କୁ ମିଳିଯିବ ବହୁତ ହି ବଢ଼ିଆ ରେଞ୍ଜର, 200ରୁ ଷ୍ଟାର୍ଟ ହେଇଯାଉଥିଲା। ଦେନ୍ ଯୋଉଠୁ ଯୋଉଠୁ ମୁଁ ସବୁ ଶପିଂ କରିଛି, ସେଇ ସବୁ ହିଁ ଆପଣମାନଙ୍କୁ ଦେଖୁଛି। ଦେନ୍ ଏଠି ମାଟିର ବହୁତ ସୁନ୍ଦର ସୁନ୍ଦର ପଟ୍ ମିଳୁଥିଲା, କପ୍ ମିଳୁଥିଲା। ଦେନ୍ ଏଠି ଆପଣ ଜୁଏଲେରି ବି କିଣିପାରିବେ, ଯୋଉଟାକି 150 ଷ୍ଟାର୍ଟ ହେଇଯାଉଥିଲା। ଏଇଠି ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ଥିଲା, ଯୋଉଠିକି କଟନ୍ର ଶାଢ଼ୀ ମିଳୁଥିଲା, ଯୋଉଟାକି 1000ରୁ ଷ୍ଟାର୍ଟ ହେଇଯାଉଥିଲା। ବ୍ଲାଉଜ ଗୁଡ଼ାକ 650ରୁ ଷ୍ଟାର୍ଟ ହେଇଯାଉଥିଲା। ଏଇଠି ଗୋଟେ ଷ୍ଟଲ୍ ଥିଲା, ଯୋଉଟାକି ଶାଢ଼ୀ ଗୁଡ଼ାକ 500ରେ ମୋତେ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ସେଠୁ ଶାଢ଼ୀ କିଣାକିଣି ସରିଲା ପରେ 10ଟା 15 ବାଜିଯାଇଥିଲା ଆଉ ଭିତରେ ସବୁ ଷ୍ଟଲ୍ ଦୋକାନ ବନ୍ଦ ହେଇଯାଇଥିଲା, ତ ସେଠି ଖାଇବାକୁ ମିଳିନଥିଲା। ବାହାରେ ଆସିକି ମୁଁ ଲଙ୍କା ଚପ୍ ଆଉ ସ୍ପ୍ରିଙ୍ଗ ପଟାଟୋ ଖାଇଥିଲି। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ବାଏ।